ବହୁତ ଟେଷ୍ଟି ଆଉ ୟମି ଚୁନା ମାଛର ଚାଟ୍ ରେସିପି। ମୁଁ ଆଜି ଭିଡ଼ିଓ ନ ବନେଇକି ରହିପାରିଲିନି। ତ ମୁଁ ଚୁନା ମାଛର ଚାଟ୍ ରେସିପି ବନେଇବା ପାଇଁ ମୁଁ ସେଥିରେ ନେଇଛି 150 ଗ୍ରାମ ଚୁନା ମାଛକୁ ମୁଁ ଭଲ ଭାବରେ ସୋରିଷ ତେଲରେ ଫ୍ରାଏ କରିଦେଇଛି। ଫ୍ରାଏ କରିବା ପ୍ରୋସେସ୍ ତ ଆପଣମାନେ ଜାଣନ୍ତି, ସେଇଟା ଦେଖେଇବା ଦରକାର ନାହିଁ। ତ ଏଥିରେ ମୁଁ ନେଇଛି କିଛି ରସୁଣ ଆଉ କଞ୍ଚା ଲଙ୍କାର ଛେଚା, ତାକୁ ମିଶାଇ ଦେଲି। ତାପରେ କିଛି କଳା ଲୁଣ, ତାପରେ ଚାଟ୍ ମସଲା ଗୋଟେ ଚାମଚ, ଆଉ ସେଥିରେ ଲେମ୍ବୁ ଚୁପୁଡ଼ି ଦେବେ, ପାଖାପାଖି ଗୋଟେ ଚାମଚର ଲେମ୍ବୁ ରସ, ଆଉ ସେଥିରେ କିଛି ଧନିଆ ପତ୍ର। ବାସ୍ ଏତିକି। ଆଉ ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ହେଇଗଲା ରେଡ଼ି ଚୁନା ମାଛର ଚାଟ୍। ଏନ୍ଜୟ କରନ୍ତୁ। ଆଉ ନ୍ୟୁ ଇୟର୍ରେ ବହୁତ ବଢ଼ିଆ ରେସିପି, ୟୁନିକ୍ ରେସିପି। ତ ୟାକୁ ବନେଇବା ପାଇଁ ଆପଣମାନଙ୍କୁ ବେଶୀ ଜିନିଷ ମଧ୍ୟ ଦରକାର ନାହିଁ, ଯେମିତି ମୁଁ ଲେଖିଲି ଆପଣମାନଙ୍କୁ, ମୁଁ କହିଲି ଏଥିରେ, ଆଉ ମୁଁ ଡେସ୍କ୍ରିପସନ୍ରେ ବି ଲେଖିଦେବି କ'ଣ କ'ଣ ଦରକାର। ତେବେ ଚୁନା ମାଛର ଏଇଟା ହେଉଛି ଚାଟ୍, ବହୁତ ୟମି ରେସିପି। ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ତାପରେ ମୋର ଭିଡ଼ିଓ ଭଲ ପୁରା ଭାବରେ ଦେଖିକି ତାପରେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.